ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଭାବୁଥିବେ କି ଥମ୍ବନେଲରୁ ଦେଖିକିନା ତ ଜାଣି ହିଁ ଯାଇଥିବେ ମୁଁ କ'ଣ ବନାଉଛି। ମୁଁ ବନାଉଛି ସୁଜି ମଟର ଆଳୁ ମଣ୍ଡା ପିଠା। ତ ତା ପାଇଁ ଏଠି ଦେଖୁଥିବେ, ମୁଁ ଆଳୁ ମଟର କାଟିକି ନେଇଯାଇଛି। ତ ତାପରେ ମୁଁ ସେ ଯେଉଁ ମସଲାଟାକୁ ପ୍ରିପେୟାର କରିବି, ଟିକେ ତେଲରେ ଜିରା ଫୁଟେଇ ନେଉଛି, କାହିଁକିନା ମୁଁ ଏଇଟା ସଂକ୍ରାନ୍ତିରେ ବନାଉଛି। ସେଥିପାଇଁ ମୁଁ ପୁରା ପିଆଜ, ବିନା ପିଆଜ ରସୁଣ କିଛି ବି ୟୁଜ୍ କରୁନି। କେବଳ ଜିରା, ଲଙ୍କା ଗୁଣ୍ଡ, ତା ସହିତ କରି ମସଲା ଦେଇକିନା ହିଁ ବନାଉଛି। ଲୁଣ, ହଳଦୀ, ସିମ୍ପଲ୍, ଆମର ସିମ୍ପଲ୍ ମସଲା, ଯେତିକି ବେସିକ୍ ମସଲା ସେଇଆ ହିଁ ଦେବି। ଏଇଟା ଦେଖନ୍ତୁ, ମୁଁ ଆଳୁଟାକୁ ପକାଇ ଦେଇଛି। ଆ ଦେହରେ ପକାଇଦେବି ଲୁଣ। ତାପରେ ଯାହା ବି ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ବାସ୍ ଏତିକି ପକାଇ ସାରିଲା ପରେ ମୁଁ ତାକୁ ଟିକେ ପାଣି ଦେଇ ଛାଡ଼ିଦେବି ପୁରା ସିମ୍ରେ, ତାକି ସେ ସିଝିବ। ସିଝି ସାରିଲା ପରେ ମୁଁ ମଟରଟାକୁ ସିଝେଇକି ରଖିନେଇଛି, ତାକୁ ଆଡ଼୍ କରିବି। ତ ୟାପରେ ମୁଁ ବନେଇବି ଆମର ସୁଜିଟାକୁ ଜନ୍ତା ହେବ, ସୁଜି ଜନ୍ତିକିନା ହିଁ କରାହେବ। ତ ସେଇଟା କେମିତି କରିବି, ସେଇଟାକୁ ବି ଦେଖିବେ। ତ ଅବିକା କିଛି ଭିଡ଼ିଓ ମ୍ୟୁଜିକ୍ ସହ ଏନ୍ଜୟ କରନ୍ତୁ। ତାପରେ ମୁଁ ମଝିରେ ମଝିରେ କଥା ବି ହେବି। ଆଉ ହଁ, ତା ପୂର୍ବରୁ କହିଦେଉଛି ଯେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାକି ମୋତେ ବହୁତ ସାରା ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ବନେଇବି। ଏଇଟା ଦେଖନ୍ତୁ, ମଝିରେ ମଝିରେ ମ୍ୟୁଜିକ୍ ରହିବ ଆଉ ମଝିରେ ମଝିରେ ମୁଁ କଥା ବି ହେଇଯିବି। ତ ଏଇଟା ଦେଖନ୍ତୁ, ପାଣିଟା ଗରମ ହେଇସାରିଲା ପରେ ଟିକେ ଲୁଣ ପକାଇକି ତା ଦେହରେ ସୁଜିଟାକୁ ଏମିତି ପକାଇବା ସହିତ ଗୋଳଉ ବି ଥିବେ, କାହିଁକିନା ସୁଜିଟା ନହେଲେ ବୁଣ୍ଡା ହେଇଯିବ, ଚକଡ଼ିଲା ବେଳକୁ ହେବନି। ଅଲମୋଷ୍ଟ ସମସ୍ତେ ଜାଣିଥିବେ ମଣ୍ଡା ପିଠା, ଫିର୍ ବି ମୁଁ କେମିତି ପ୍ରିପେୟାର କରେ ସେଇଟାକୁ ମୁଁ ସେୟାର କରୁଛି। ଏଇଟା ଦେଖନ୍ତୁ, ସୁଜିଟାକୁ ଆ ଦେହରେ ଗୋଟେ ବି ମାନେ ମୁଣ୍ଡା ଯେଉଁ ଥାଏ ନା, ସେଇଟା ରହିଗଲେ ପିଠା ଭଲ ଲାଗେନି। ତ ଏଇଟା ଦେଖନ୍ତୁ, ସେମିତି କିଛି ବି ନାହିଁ ଆଉ ଆରାମସେ ସୁଜି ଜନ୍ତୁଣିଟା ମୋର ପ୍ରିପେୟାର ହେଇଯାଇଛି। ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି ପିଠା ସବୁ ଗଢ଼ୁଛି, କ'ଣ କରୁଛି, ମସଲା କେମିତି ପ୍ରିପେୟାର କରୁଛି। ପୁଣି ଥରେ ମଝିରେ ଫ୍ରି କଥା ହେବି, ଆପଣ ଏନ୍ଜୟ କରନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ କେମିତି ପିଠାଟାକୁ ଗଢ଼ୁଛି। ମାନେ କିଛି do ନେଇଯିବେ, କାହିଁକିନା ଦେଖନ୍ତୁ, ଆପଣମାନେ ତ ଜାଣି ହିଁ ଥିବେ, ବଟ୍ ମୁଁ ଫିର୍ ବି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଟିକେ ଗୋଲ ଗୋଲ କରିକିନା ଗିନା ଟାଇପ୍ର ଯେମିତି ଖୋଳଟା ତିଆରି କରନ୍ତି ଗିନା ଟାଇପ୍ର, ସେଇଭଳିଆ ବନେଇକିନା ତା ଭିତରେ ଆଳୁ ମଟର ପୁର ଦେଇକିନା ତାକୁ ଯେମିତି ଆମର ଯେଉଁ ସେପ୍ ଦେଇପାରିବେ। ମୁଁ ଏଠି ଗୋଲ ସେପ୍ର ବନଉଛି, ରାଉଣ୍ଡ ସେପ୍ର। ତ ଏଇଟା ଏମିତି ବନା ହେବ। ଆପଣ ତ ଆଉ ପ୍ରୋସେସ୍ ସବୁ ଦେଖିଲେ। ଆଉ ହଁ, ସେ ଯେଉଁ do, ଆମର ଏଇ ଯେଉଁ ସୁଜି ଜନ୍ତୁଣିଟା ନା, ଗରମ ଥିଲାବେଳେ ହିଁ ଚକଡ଼ା ହେବ, କାହିଁକିନା ଥଣ୍ଡା ହେଇଗଲେ ଆଉ ସେଇଟା ସେପ୍ ନିଏନି। ତ ଗରମ ଥିଲାବେଳେ ତାକୁ ଚକୁଡ଼ିକିନା ଅଟା ଡୋଟା ଯେମିତି ହୁଏ ସେମିତି ବନେଇବେ, ତାପରେ ଏମିତି ପିଠା କରିବେ। ଦେଖନ୍ତୁ, ମୁଁ ଏମିତି ଗଢ଼ୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍ କରିକି କମେଣ୍ଟ କରିକି କହିବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ।
ଦେଖନ୍ତୁ, ଛାଞ୍ଚରେ ବସିଲା ପରେ 10 ମିନିଟ୍ସ ହିଁ ଲାଗିବ, ଯେହେତୁ ସୁଜିଟା ଜନ୍ତୁଣି ହେଇଯାଇଥିଲା। ଏଇଠି ରେଡ଼ି ହେଇଯାଇଛି ମୋର ପିଠା। ମୁଁ ଆପଣଙ୍କୁ ଏଇଟା କାଟିକିନା ବି ଦେଖାଉଛି କେମିତି ହେଇଛି ତା ଭିତରଟା। ଏଇଟା ଦେଖନ୍ତୁ। ଆଉ ପିଠା ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ଘରେ ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, ମୁଁ କେତେ ସାରା ପିଠା ବନେଇ ଦେଇଛି। ନଡ଼ିଆ ପିଠା ବି ବନେଇଛି, କେଉଁଦିନ ତା ରେସିପି ସେୟାର କରିବି। ତ ମୋର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକିନା କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ରହୁଛି, ଗୁଡ୍ ନାଇଟ୍।